କଂଗ୍ରେସ ଶାସିତ ତିନିଟି ରାଜ୍ୟରେ କୃଷି ଋଣ ଛାଡ଼ ପରେ ଦେଶରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କୃଷି ଋଣ ଛାଡ଼ ପ୍ରସଙ୍ଗରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ତେବେ କୃଷି ଋଣ ଛାଡ଼ ପ୍ରତିଯୋଗିତାରେ ବିଜେଡି ନାହିଁ ବୋଲି ସେ କହିଛନ୍ତି। କୃଷି ଋଣ ଛାଡ଼ କରିବା ନେଇ ଦେଶର ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା ଚାଲିଛି, ହେଲେ ଏଥିରେ ବିଜେଡି ସାମିଲ ନାହିଁ ବୋଲି ସେ କହିଛନ୍ତି। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଜାତୀୟ ନୀତି ଆଣନ୍ତୁ ବୋଲି ଦାବି କରିଛନ୍ତି ଅର୍ଥମନ୍ତ୍ରୀ।
ଋଣ ଛାଡ଼ ସଂକ୍ରାନ୍ତରେ ଗତ ନିର୍ବାଚନ ପରେ ସାରା ଦେଶରେ ଏକ ପ୍ରତିଦ୍ୱନ୍ଦିତା ବାତାବରଣ ତିଆରି ହୋଇଥିଲା ଭଳି ଜଣାପଡ଼ୁଛି। ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତରେ ଆଭିମୁଖ୍ୟକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଆମେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରୁଛୁ କ'ଣ କରାଯାଇପାରେ, କିନ୍ତୁ ବିଶେଷ ଭାବରେ ନୀତି ଆୟୋଗ ଯେଉଁ ବକ୍ତବ୍ୟ ରଖିଛନ୍ତି, ନକାରାତ୍ମକ ବକ୍ତବ୍ୟ ରଖିଛନ୍ତି ଚାଷୀମାନଙ୍କ ସଂକ୍ରାନ୍ତରେ, କ'ଣ ଗୋଟେ ଜାତୀୟ ନୀତି ସ୍ଥିର କରିବା ଦରକାର ଋଣ ଛାଡ଼ ସଂକ୍ରାନ୍ତରେ। ଅନେକ କଥା ଜାତୀୟ ନୀତି ତିଆରି କରିଦେଉଛନ୍ତି। ପ୍ଲାନିଂ କମିଶନ, ନୀତି ଆୟୋଗ ହେଇଗଲା, କୌଣସି ରାଜ୍ୟର ନାଁ ପରିବର୍ତ୍ତନ କରାଯାଉଛି ଏବଂ ଡିମନିଟାଇଜେସନ ଜାତୀୟ ନୀତି ହେଇଗଲା। ଏବଂ ଶିଳ୍ପପତିମାନେ ଯେଉଁମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରାଯାଉଛି, ସେଇ ଦୃଷ୍ଟିରୁ ଭାରତବର୍ଷର ଚାଷୀମାନଙ୍କ ଋଣ ବୋଝ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ତୁରନ୍ତ ତିଆରି କରିବା ଉଚିତ। ଯେଭଳି ଭାବରେ କେନ୍ଦ୍ର ସରକାରଙ୍କର ଶାସିତ ରାଜ୍ୟ ବୁଦ୍ଧି ଆସିଛି ପରେ ଏବଂ କିଛି ରାଜ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ନିର୍ବାଚନୀ ସଫଳତା ପରେ ଏଥିରେ ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ତାଙ୍କ ଦଳକୁ ପ୍ରଭାବିତ କରିବା ପାଇଁ ଏ କଥା କରୁଥିଲା ବେଳେ ରାଜ୍ୟ ସରକାର କୃଷକମାନଙ୍କର ଭିତ୍ତିଭୂମିର ବିକାଶ ପାଇଁ ପ୍ରୟାସ ଏ ନିର୍ବାଚନ ପରେ ନୁହଁ, ବହୁ ପୂର୍ବରୁ ଆରମ୍ଭ କରିଛନ୍ତି। ତାର ବହୁ ଦୃଷ୍ଟାନ୍ତ ଗଣମାଧ୍ୟମ, ତାଙ୍କ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ପ୍ରଚାର କରିଛନ୍ତି। ସେ କୃଷି ବଜେଟ୍ ହେଉ, କୃଷି କର୍ମଣ ପୁରସ୍କାର ହେଉ, ଚାଷୀମାନଙ୍କ ପାଇଁ ବିଭିନ୍ନ ରିହାତି ହେଉ ଏବଂ ଏ ସମସ୍ତ କଥା କରିଛନ୍ତି। ରାଜ୍ୟ ସରକାର ନିର୍ବାଚନ ପରେ ନୁହଁ, ନିର୍ବାଚନର ଏଇ ଯେଉଁ ନିର୍ବାଚନ ବହୁତ ପୂର୍ବରୁ କରିଛନ୍ତି। ସେଇ ଦିଗରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଚିନ୍ତା କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ, ଋଣ ଛାଡ଼ କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ କରାଯାଇପାରେ ସେ ଦିଗରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସ୍ପଷ୍ଟ କଲା ପରେ ଯେ ଖୁବ୍ ଶୀଘ୍ର ଅନ୍ତତଃ ରାଜ୍ୟ ସରକାର ପ୍ରତିଦ୍ୱନ୍ଦିତା ଭିତରେ ନାହାନ୍ତି ବା କୃଷି ଋଣ ଛାଡ଼ କରିବେ ସମ୍ଭାବନା ଖୁବ୍ କମ୍ ଦିଶୁଛି, କିନ୍ତୁ ଏ ସମ୍ପର୍କରେ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବେ ଏବଂ ବିଚାର ବିମର୍ଶ କରୁଛନ୍ତି, ଏନେଇ ସ୍ପଷ୍ଟ ସୂଚନା ଆସୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, କୃଷି ଋଣ ଛାଡ଼ ଗୋଟେ ବର୍ତ୍ତମାନ ଗୋଟେ ବଡ ପ୍ରସଙ୍ଗ ହେଇ ଆସିଲାଣି ବିଭିନ୍ନ ରାଜନୈତିକ ଦଳ ପାଇଁ ଏବଂ ଏହାରି ପରିପ୍ରେକ୍ଷୀରେ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମୀକ୍ଷା ଚାଲିଛି ଏବଂ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ପୂର୍ବରୁ ମଧ୍ୟ ମନ୍ତ୍ରୀ କହିଥିଲେ। କିନ୍ତୁ ଆଜି ଅର୍ଥମନ୍ତ୍ରୀଙ୍କ ବୟାନ ଟିକେ ବିଭିନ୍ନ ଦିଗ ଆଡକୁ ମଧ୍ୟ ନେଉଛି ଏବଂ ଯାହା ମଧ୍ୟ କହିଛନ୍ତି ଯେଭଳି ଭାବରେ ଦେଶର ବିଭିନ୍ନ ରାଜନୈତିକ ଦଳ ପ୍ରତିଯୋଗିତା କରିଛନ୍ତି କୃଷି ଋଣ ଛାଡ଼ କରିବା ପାଇଁ, ତେଣୁ ସେ ପ୍ରତିଯୋଗିତାରେ ରାଜ୍ୟ ସରକାର ନାହାନ୍ତି ବା ସେ ପ୍ରତିଯୋଗିତାରେ ଆମେ ନାହୁଁ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ମଧ୍ୟ କହିଛନ୍ତି ଯେ କୃଷି ଋଣ ଛାଡ଼ କରାଯିବ କି ନ କରାଯିବ ସେ ସମ୍ପର୍କରେ ମଧ୍ୟ ତର୍ଜମା ଚାଲିଛି, ବିତର୍କ ଚାଲିଛି, ଆଲୋଚନା ଚାଲିଛି, ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି କହିଛନ୍ତି। ଏବଂ ଯୋଉ ନୀତି ଆୟୋଗ ଯୋଉ ଗତକାଲି ଯୋଉ କହିଛନ୍ତି, ନୀତି ଆୟୋଗର ସିଓ ଯୋଉ କଥା ସାମ୍ନାକୁ ଆଣିଛନ୍ତି, ଯୋଉଭଳି ଭାବରେ ବିଭିନ୍ନ ରାଜ୍ୟ କୃଷି ଋଣ ଛାଡ଼ କରୁଛନ୍ତି, ଇଏ ଅର୍ଥନୀତି ଉପରେ ଗୋଟେ ବଡ ପ୍ରଭାବ ପକାଉଛି ଏବଂ ଅର୍ଥନୀତି ଭୁଷୁଡି ଯିବ। ତେଣୁ ଇଏ ହଉଛି ପରମାନେଣ୍ଟ ସଲ୍ୟୁସନ ନୁହେଁ। ଚାଷୀଙ୍କର କିଭଳି ଭାବରେ ଆୟ ବଢିବ, ତାଙ୍କର ଉତ୍ପାଦିତ ଦ୍ରବ୍ୟ କିଭଳି ବୃଦ୍ଧି ପାଇବ, ତା ଉପରେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ଏଭଳି ମଧ୍ୟ ନୀତି ଆୟୋଗର କାଲି ମଧ୍ୟ ରାଜୀବ କୁମାର କହିଥିଲେ। ଏହି ପରିପ୍ରେକ୍ଷୀରେ ଯେ ଅର୍ଥମନ୍ତ୍ରୀ କହୁଛନ୍ତି କେନ୍ଦ୍ର ସରକାର ଗୋଟେ ଜାତୀୟ ନୀତି ଆଣିବା ଦରକାର, କିଭଳି ଭାବରେ କୃଷକ ଚାଷୀମାନଙ୍କର ଅଭିବୃଦ୍ଧି ହେଇପାରିବ। କିନ୍ତୁ ଏହାର ଭିତରେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ତର୍ଜମା କରୁଛୁ। ଅନ୍ୟପଟେ ଗତକାଲି ମଧ୍ୟ ଅର୍ଥ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ପ୍ରକୃତରେ ସରକାର କଣ କରିବା ପାଇଁ ଚାହୁଁଛନ୍ତି ଚାଷୀଙ୍କ ପାଇଁ? କାରଣ ହାତରେ ଆଉ କମ ଦିନ ରହିଲା, ନିର୍ବାଚନ ଋତୁ ଆସିଗଲାଣି। ତେଣୁ ରାଜ୍ୟ ସରକାର ମାପି ଚୁପି ନିଷ୍ପତ୍ତି ନେଉଛନ୍ତି। ପ୍ରକୃତରେ କୃଷି ଋଣ ଛାଡ଼ କରିବେ ନା ବୋନସ ଛାଡ଼ିବେ, ଇଏ ସରକାରଙ୍କ ସବୁଠାରୁ ଗୋଟେ ବଡ ଆହ୍ୱାନ ସରକାରଙ୍କ ପାଇଁ ରହୁଛି। ତେଣୁ
ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।